ଆଶା ଥିଲା ଗାଁକୁ ସେତୁ ନିର୍ମାଣ ହେବ, ଗାଁକୁ ଗମନାଗମନ ସୁବିଧା ହେବ। ହେଲେ ଏହା କେବଳ ଆଶାରେ ହିଁ ରହିଗଲା। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ବାହାଲି ସେତୁ ନିର୍ମାଣ କଥା। ପୂର୍ବ 24 ବର୍ଷର ବୌଦ୍ଧ ବିଧାୟକ କଥା ଦେଇ ଗ୍ରାମବାସୀଙ୍କୁ ଠକି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜକୁ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ଶେଷ ହୋଇପାରୁନି ସେତୁ ନିର୍ମାଣ କାର୍ଯ୍ୟ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ବଢୁଛି ଗ୍ରାମବାସୀଙ୍କ ଦୁର୍ଦ୍ଦଶା। କେବଳ ଏତିକି ନୁହେଁ, ଗାଁ ପାଇଁ କାଳ ସାଜିଛି ପାହାଡ଼ି ସୁରୁବାଲି ନାଳ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଥିବା ବାହାଲି ଗାଁକୁ ଯିବାକୁ ହେଲେ ବାଟରେ ପଡ଼ିଥାଏ ସୁରୁବାଲି ନାଳ। ଏହି ନାଳ ଉପରେ ସେତୁ ନଥିବାରୁ ଆଖପାଖ ଦୁଇ ଖଣ୍ଡ ଗାଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଦିନ ଆସିଲେ ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାଇବା ସହିତ ପିଲାମାନେ ସ୍କୁଲକୁ ମଧ୍ୟ ପାଠ ପଢ଼ିବା ପାଇଁ ଯାଇପାରନ୍ତି ନାହିଁ। ଗାଁକୁ ଆମ୍ବୁଲାନ୍ସ ନ ଆସି ପାରୁଥିବାରୁ ବର୍ଷା ଦିନେ ସ୍ୱାସ୍ଥ୍ୟ ସେବା ପାଇଁ କାନ୍ଧ କିମ୍ବା ଖଟିଆରେ ବୁହା ହୋଇ ରୋଗୀକୁ ନାଳପାଣି କରାଯାଏ। ଏମିତିକି ନାଳ ପାଇଁ ବର୍ଷା ଦିନେ ଅନେକ ଗ୍ରାମବାସୀ ଓ ଗର୍ଭବତୀ ମହିଳାଙ୍କ ଜୀବନ ମଧ୍ୟ ଯାଇଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ପୂର୍ବତନ ବିଧାୟକ ସେତୁ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ। ଏହାପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ନିର୍ମାଣ କାର୍ଯ୍ୟ ଆଜକୁ 5 ବର୍ଷ ହେଲା ସମାପ୍ତ ହୋଇପାରୁନାହିଁ। ଏବେ ସରକାର ବଦଳିଛି, ଗ୍ରାମକୁ ସେତୁ ନିର୍ମାଣ କେବେ ହେବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଆମେ ଜନ୍ମ ହେଇଛୁ, ଆଜିକୁ ଆମକୁ 40-50 ବର୍ଷ, 45 ବର୍ଷ ପାଖେଇଲା, କିନ୍ତୁ ଏଇ ଗୋଟିଏ ସମସ୍ୟାରେ ବି ହିଁ ଆମେ ଯାତାୟାତ କରୁଛେ, ଯେଉଁଟାକି ଏଇ ଦାବି ଆପତ୍ତି ଏଇ ପୋଲକୁ ନେଇକି ଅନେକ ଥର ପ୍ରଶାସନ ଦ୍ୱାରସ୍ଥ ହେଇଛୁ, ଅନେକ ଥର ଗଣମାଧ୍ୟମକୁ ଜଣେଇଛୁ, ଗଣମାଧ୍ୟମ ଦ୍ୱାରା ଆମେ ନିବେଦନ କରିଛୁ, କିନ୍ତୁ ତଥାପି ବି ଆଜି ପର୍ଯ୍ୟନ୍ତ ଏର କୌଣସି ସୁସମାଧାନ ହେଇପାରିଲା ନାହିଁ।
ଏଇଟା ଗୋଟିଏ ଯୋଜନାର କଥା ନାହିଁ, ଆଜିକୁ 24 ଯୋଜନା ଚାଲିଗଲା। 24 ବର୍ଷ ତଳେ ବି କୌଣସି ଗୋଟେ ଆମ ଗାଁ ପାଇଁ କୌଣସି ସୁରକ୍ଷିତ ଭାବରେ ସରକାର ବି ବୁଝିପାରିଲେ ନାହିଁ କି କୌଣସି ପଦକ୍ଷେପ ବି ଦେଲେ ନାହିଁ। ତେଣୁ ଏବେ ଯେଉଁ ନୂତନ ଭାବରେ ଯେଉଁ ସରକାର ଆସିଛି, ତାହାକୁ ବି ଆମେ କାଳେ ବିଶ୍ୱାସ କରୁଛୁ ଯେ ଏଇ ସରକାର କାଳେ ସେଇ ସରକାର ସେମାନେ ବୁଝିପାରିଲେ ନାହିଁ, ଚାଲିଗଲେ, କିନ୍ତୁ ଏଇ ସରକାର ଯେତେବେଳେ ଆସନ୍ତି, ଏଇ ସରକାର କାଳେ ବୁଝିବେ ବୋଲି ଏଇଟା ବି ଆମ ମନରେ କିଛି ଗୋଟେ ଆଶା ଭରି ରହିଛି। ହେଲେ ଶେଷରେ ଏଇ ସରକାର ବି ଆମକୁ ଧୋକା ଦେଇକି ଚାଲି ଯାଉଛି ନା ସତରେ ଆମର କାମ କାର୍ଯ୍ୟ କରିକି ଆମକୁ ଦେଖାଉଛି, ସେଇ ଜିନିଷଟାକୁ ଆମେ ବି ଲକ୍ଷ୍ୟସ୍ଥଳରେ ରହିଛୁ।
ଏହି ସରୁବାଲି ନାଳ ଉପରେ ମନରେଗା ଯୋଜନାରେ 2018-19 ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ କାର୍ଯ୍ୟ ଡିଆର୍ଡିଏ ପକ୍ଷରୁ ଆରମ୍ଭ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ସେତୁ ନିର୍ମାଣରେ ଅନିୟମିତତା କାରଣରୁ ସେତୁ କାର୍ଯ୍ୟ ବନ୍ଦ କରିଦିଆଯାଇଥିଲା। ଏବେ ପରବର୍ତ୍ତୀ ସମୟରେ ବ୍ରିଜ୍ ସମ୍ପୂର୍ଣ୍ଣ ନିର୍ମାଣ ପାଇଁ 2022-23 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 34,86,000 ଟଙ୍କାର ଅର୍ଥ ମଞ୍ଜୁର ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ଏତେ ଅର୍ଥ ମଞ୍ଜୁର ହେବା ସତ୍ତ୍ୱେ ମାତ୍ର 5-6ଟି ହୋମ୍ ପାଇପ୍ ପଡ଼ି ସେତୁ ନିର୍ମାଣ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେବେ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ଜାଣିଛି କିଛି ଅର୍ଥ ଖର୍ଚ୍ଚ ହୋଇଛି, କିନ୍ତୁ ଏ ସମ୍ପର୍କରେ ତର୍ଜମା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
ହଁ, ନା, ମୁଁ ଜାଣିଛି କିଛି ଖର୍ଚ୍ଚ ହେଇଥିଲା, ଡବ୍ଲ୍ୟୁଡିସିରେ ବି କିଛି ଖର୍ଚ୍ଚ ହେଇଥିଲା, ତାର ଆଗରୁ ବି କିଛି ଫଣ୍ଡସ୍ ଖର୍ଚ୍ଚ ହେଇଥିଲା, କିନ୍ତୁ ମୁଁ ନାଇଁ ଜାଣି। ସେ ଉପରେ ତର୍ଜମା କରିବା, ତର୍ଜମା କରିସାରିଲା ପରେ କ'ଣ କରାହେବ, ତାପରେ ମୁଁ ଉପରିସ୍ଥ ଅଧିକାରୀକୁ ତା ବିଷୟରେ ଜଣାଇଦେବି।
ଅନ୍ୟପଟେ ଯଥାଶୀଘ୍ର ବ୍ରିଜ୍ ସମ୍ପୂର୍ଣ୍ଣ ନହେଲେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।